ହାଟଡିହି ବ୍ଲକ ଶାଳବଣୀ ରାଧାଗୋବିନ୍ଦ ମନ୍ଦିର ପରିସରରେ ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ଚକ୍ଷୁ ଓ କର୍ଣ୍ଣ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅଞ୍ଚଳଟି କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ ହୋଇଥିବା ବେଳେ ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ମାଗଣା ସ୍ୱାସ୍ଥ୍ୟ ଶିବିର, ଦନ୍ତ ଚିକିତ୍ସା ଶିବିର, ଚକ୍ଷୁ ଚିକିତ୍ସା ଶିବିର ଓ ରକ୍ତଦାନ ଶିବିର କରାଯାଇ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଥିବା ଜଣାପଡ଼ିଛି। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଚକ୍ଷୁ ଓ କର୍ଣ୍ଣ ପରୀକ୍ଷା କରାଯାଇଥିଲା। ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ, ଡକ୍ଟର ରଶ୍ମିକାନ୍ତ ସେନାପତି, ଡକ୍ଟର ପ୍ରକାଶ କୁମାର ସେଠୀ ପ୍ରମୁଖ ଯୋଗଦେଇ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥିବା ବେଳେ 14 ଜଣଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଚିହ୍ନଟ ହୋଇଥିଲେ।
କେନ୍ଦୁଝର ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ। ଏଠାରେ କୌଣସି ସ୍ୱାସ୍ଥ୍ୟ ସୁବିଧାର ସୁଯୋଗ ଏଠି ଲୋକମାନେ ପାଇପାରନ୍ତି ନାହିଁ। ତେଣୁକରି ରାଧାଗୋବିନ୍ଦ ଫାଉଣ୍ଡେସନ ତା ନିଜ ଖର୍ଚ୍ଚରେ ଏଠିକାର ଗୋଟେ ଏ ପ୍ରକାର ଆୟୋଜନ କରିଛି, ଯାହାଦ୍ୱାରା ଏପର୍ଯ୍ୟନ୍ତ 100ରୁ ଗାଁରୁ ନେଇ କଟକରେ ସେମାନଙ୍କର ଆଖି ଅପରେସନ କରି ସେମାନଙ୍କୁ ପୁଣି ଏଠି ଏଇ ସ୍ଥାନରେ ଛାଡ଼ିଦେବାର ବ୍ୟବସ୍ଥା କରୁଛୁ। ଆଉ କର୍ଣ୍ଣଜନିତ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନଙ୍କୁ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଯେମିତି ଫ୍ରି ଏଡ୍ସ ଯୋଗାଇ ଦିଆଯିବ। ଏହା ଫାଉଣ୍ଡେସନର ଲକ୍ଷ୍ୟ ରହିଛି।
ସେହିପରି କର୍ଣ୍ଣ ରୋଗରେ ପୀଡ଼ିତ ଲୋକଙ୍କୁ ମାଗଣାରେ ଶ୍ରବଣ ଯନ୍ତ୍ର ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଫାଉଣ୍ଡେସନର ପ୍ରତିଷ୍ଠାତା ପଞ୍ଚାନନ ମହାନ୍ତି ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଅଞ୍ଚଳରେ ସ୍ୱାସ୍ଥ୍ୟର ବହୁତ ଅସୁବିଧା। ଲୋକମାନେ ସାଧାରଣତଃ ମେଡ଼ିକାଲ ଯିବାକୁ ବି ବହୁତ ହଇରାଣ ହେଉଛନ୍ତି, କାରଣ ଗରିବ ଶ୍ରେଣୀର ଲୋକମାନେ ଏଠି ବହୁତ ଅଛନ୍ତି। ଯାହା ହଉ, ରାଧାଗୋବିନ୍ଦ ଫାଉଣ୍ଡେସନ ତରଫରୁ ବହୁତ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ବହୁତ ସମାଜ କାମ ସେବା କାମ ହେଉଛି। ଆ ପୂର୍ବରୁ ବି ବହୁତ ଥର ପ୍ରାୟ ଇୟରଲି ପ୍ରତିବର୍ଷ ଏଇ ଆମର ଡେଣ୍ଟିଷ୍ଟ ପାଇଁ ଆସୁଛନ୍ତି, ଆମର I camp ହେଉଛି, ବହୁତ ପ୍ରକାର ହେଉଛି। ସେ ଅନୁଷ୍ଠାନକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏହି ଶିବିରରେ ଅରୂପ ରାଉତ, ହେମନ୍ତ କୁମାର ମହାନ୍ତି, ରାଜେଶ ମହାନ୍ତି, ସ୍ୱୟଂପ୍ରକାଶ ମିଶ୍ର, ଆକାଶ ବେହେରା, ପଙ୍କଜ ବେହେରା, ରଞ୍ଜନ ରାଉତ, ଚିତ୍ତରଞ୍ଜନ ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।